ମିତ୍ର,
ମିତ୍ର,
ମୁଁ ଗୋଟେ କଥା ପଚାରିବି, ତମେ ମୋତେ କହିପାରିବ?
ପ୍ରକାଶ କରନ୍ତୁ ମିତ୍ର।
ମିତ୍ର, ଦେଖିଥିଲେ କୁହ ହେ ମିତ୍ର ମୋହର ଜାନକୀର ସେ ସନ୍ଧାନ।
ମିତ୍ର,
ଦେଖିଥିଲେ ମିତ୍ର କୁହ ହେ ମୈତ୍ର ଜାନକୀର ସନ୍ଧାନ। କେଉଁ ହରି ନେଲା ମୋହର ମୈତ୍ର ମୋ ଜୀବନର ଧନ। ଦେଖିଥିଲେ କୁହ ମିତ୍ର ହେ ମିତ୍ର ଜାନକୀର ସନ୍ଧାନ। ମିତ୍ର, ତମେ ମୋର ପ୍ରାଣପ୍ରିୟା ସୀତାଙ୍କ ବିଷୟରେ କିଛି ମୋତେ ତଥ୍ୟ ସନ୍ଧାନ କହିପାରିବ କି?
ମିତ୍ର,
ମୋର ପ୍ରାଣପ୍ରିୟା ସୀତାଙ୍କୁ ମୋ ନିକଟରୁ ଛଡ଼େଇ ନେଲା, ଏ ବିଷୟରେ ତମେ ମୋତେ କିଛି ତଥ୍ୟ ଯୋଗାଇ ଦେଇପାରିବ?
ମିତ୍ର,
ହଁ ମିତ୍ର।
ମୁଁ ଏଇ ପର୍ବତ ଉପରେ ବସିଥିବା ବେଳେ ଆକାଶ ମାର୍ଗରେ ରାବଣ ତାର ରଥ ବାହି ନେଇ ଯାଉଥିଲା, ଆଉ ସେଇ ରଥ ଉପରେ ଜଣେ ଅପୂର୍ବ ସୁନ୍ଦରୀ କ୍ରନ୍ଦନ କରୁଥିଲେ।
ତାପରେ
ଆଉ ମୋତେ ଦେଖିଲା ମାତ୍ରକେ ଅମଳାନ ବସ୍ତ୍ର ରତ୍ନ ଚୁଡ଼ି ଗୁଡ଼ାଇ ମୋ ନିକଟକୁ ଫିଙ୍ଗିଦେଲେ।
ହେଲେ
କଣ କହିଲେ ଜାଣିଛ ମିତ୍ର?
ସେ କଣ କହିଲେ?
କହିଲେ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଘରଣୀ, ଆଉ ଏ ଚଣ୍ଡାଳ ରାକ୍ଷସ ମୋତେ ଏକାକୀ ଦେଖି ଅପହରଣ କରିଦେଉଛି।
ତାପରେ
ହଁ ମିତ୍ର, ସେ ରତ୍ନ ଚୁଡ଼ି ଆଉ ଅମଳାନ ବସ୍ତ୍ରକୁ ମୁଁ ଅତି ଯତ୍ନର ସହ ସାଇତି ରଖିଛି ମିତ୍ର।
ମିତ୍ର, ହେଲେ ସେ ଅମଳାନ ବସ୍ତ୍ର ଥିବା ରତ୍ନ ଚୁଡ଼ିକୁ ମୁଁ ଥରେ ଦେଖିବାକୁ ଚାହେଁ ମିତ୍ର।
ହଁ ମିତ୍ର। ମିତ୍ର, ଆପଣ ଏଇ ସ୍ଥାନରେ ଅପେକ୍ଷା କରନ୍ତୁ, ମୁଁ ନେଇ ଆସୁଛି ସେଇ ଅମଳାନ ବସ୍ତ୍ର ଆଉ ରତ୍ନ ଚୁଡ଼ି।
ମୁଁ ଥରେ ଦେଖିବାକୁ ଚାହେଁ। ଲକ୍ଷ୍ମଣ, ଶବରୀମାନେ ଦେଇଥିବା ସମ୍ବାଦ ବାସ୍ତବରେ ଆଜି ତାହା ସତ୍ୟତାରେ ପରିଣତ ହେବାକୁ ଯାଉଛି ଲକ୍ଷ୍ମଣ।
ହଁ ଭାଇ।
ମୁଁ ଯଦି ପ୍ରକୃତରେ ଜାଣିପାରିବି, ଚିହ୍ନି ପାରିବି, ତାହେଲେ ମୁଁ ବିଶ୍ୱାସ କରିବି ଜଟାୟୁ ଦେଇଥିବା ସମ୍ବାଦ ନିଶ୍ଚୟ ସତ୍ୟରେ ପରିଣତ ହେବାକୁ ଯାଉଛି।
ମିତ୍ର,
ମିତ୍ର,
ଏଇ ନିଅନ୍ତୁ ମିତ୍ର, ଏଇ ହଉଛି ସେହି ଅମଳାନ ବସ୍ତ୍ର ଆଉ ରତ୍ନ ଚୁଡ଼ି।
ଦେଖି। ଲକ୍ଷ୍ମଣ, ଏଇ ଦେଖିପାରୁଛ ଲକ୍ଷ୍ମଣ, ଏ ହେଉଛି ମୋର ପ୍ରାଣପ୍ରିୟ ସୀତାଙ୍କର ଏ ଅମ୍ଳାନ ବସ୍ତ୍ରରେ ଥିବା ରତ୍ନ ଚୁଡ଼ି ଲକ୍ଷ୍ମଣ। ଲକ୍ଷ୍ମଣ, ତମେ ଦେଖ ଲକ୍ଷ୍ମଣ, ଏଇ ମୋ ସୀତାଙ୍କର ଏ ରତ୍ନ ଚୁଡ଼ି ତମେ ଦେଖିପାରୁଛ ଲକ୍ଷ୍ମଣ। ତମେ ଆଜି କେତେ ଦୂରେ ସୀତା, ତମେ ଆଜି କେତେ ଦୂରେ। ଏ ଚୁଡ଼ି ଦେଖି ରାମ ଚନ୍ଦ୍ର କର ତିରୋଧାନ। ଦେଖ ଲକ୍ଷ୍ମଣ, କେଣେ ଛାଡ଼ି ଗଲୁ ରେ ଯୁବତୀ ରତନ।
ପରାଣେ ପାଇବି ସୀତା। ବନବାସ ସାରି ମୁଁ ଅଯୋଧ୍ୟାକୁ ଯିବି ମୈତ୍ର, ମୁଁ ଅଯୋଧ୍ୟାକୁ ଯିବି ସୀତା। କୁହ ମୈତ୍ର, ଲଙ୍କାର ରାକ୍ଷସ ରାବଣକୁ ସଂଗ୍ରାମରେ ବିନାଶ କରି ମୁଁ କଣ ମୋର ସୀତାକୁ ଉଦ୍ଧାର କରି ଅଯୋଧ୍ୟା ଫେରିଯିବି ମୈତ୍ର?
ହଁ ମିତ୍ର, ସେ ଚଣ୍ଡାଳ ରାକ୍ଷସକୁ ବିନାଶ କରି ଆମେ ଆମର ମାକୁ ନିଶ୍ଚିନ୍ତ ଉଦ୍ଧାର କରିବା।
ଏ କଣ ସତ୍ୟ କଥା?
ହଁ ମିତ୍ର।
ତମଠାରୁ ଏ ସଂକେତ ପାଇବା ପରେ ମୁଁ ଠିକ ଜାଣିଲି, ଲଙ୍କାର ରାକ୍ଷସ ରାବଣ ପ୍ରକୃତରେ ମୋର ସୀତାଙ୍କୁ ଅପହରଣ କରି ଚାଲି ଯାଇଛି। ଲକ୍ଷ୍ମଣ ତମେ ଅମ୍ଳାନ ବସ୍ତ୍ର ଥିବା ରତ୍ନ ଚୁଡ଼ିକୁ ତମେ ସାଇତି ରଖ ଲକ୍ଷ୍ମଣ।
ଭାଇ, ଦିଅନ୍ତୁ ଭାଇ।
ମୈତ୍ର, ମୋର ଆଜି ବିଶ୍ୱାସ ହେଲା ତମଠାରୁ ମୈତ୍ର। ହେଲେ ତମେ ଗୋଟେ କାର୍ଯ୍ୟ କର ମୈତ୍ର। ଶ୍ରୀରାମ ବୋଲନ୍ତି ମୈତ୍ର ଶୁଣ ମୋ ଉତ୍ତର, ବାଳିକି ଡାକି ତା ସଙ୍ଗେ ଘୋର ଯୁଦ୍ଧ କର। ମୈତ୍ର, ନକରି କାଳ ବିଳମ୍ବ, ତୁମେ ତୁମର ଜ୍ୟେଷ୍ଠ ଭାଇ ବାଳିକି ଡାକି ତା ସହିତ ତମେ ତୁମର ସଂଗ୍ରାମ କର।
ମିତ୍ର, ମିତ୍ର,
ହଁ,
ମୁଁ ଯଦି କିଷ୍କିନ୍ଧା ସମ୍ରାଟ ବାଳିବୀର ସହିତ ସଂଗ୍ରାମ କରେ, ଆପଣ କଣ କରିବେ?
ମୁଁ କଣ କରିବି ଜାଣ?
କଣ କରିବେ
ସେ ତୁମେ ଯୁଦ୍ଧ ଆରମ୍ଭିଲେ ମୁଁ ପେଶିବି ଶର, ବାଳିକି ମାରି ତୁମ୍ଭଙ୍କୁ ମୁଁ ଦେବି ରାଜ୍ୟଭାର। ସେ ତୁମେ ଯୁଦ୍ଧ ଆରମ୍ଭ, ତୁମେ ତୁମର ଜ୍ୟେଷ୍ଠ ଭାଇ ବାଳି ବୀର ସଂଗ୍ରାମ କରିବା ସମୟରେ ମୁଁ ଶର ପ୍ରୟୋଗ କରି ଭୁଜଦର୍ପୀ ବାଳିକୁ ସଂଗ୍ରାମରେ ବିନାଶ କରି ମୁଁ ତୁମକୁ କିଷ୍କିନ୍ଧାରେ ରାଜା କରାଇବି ମୈତ୍ର।
ମିତ୍ର? କିଷ୍କିନ୍ଧା ସମ୍ରାଟ ବାଳିବୀରକୁ ଆପଣ ବିନାଶ କରିବେ ନା?
ହଁ,
ଏକଥା ମୋର ବିଶ୍ୱାସ ହୁଏ ନା ମିତ୍ର।
ବିଶ୍ୱାସ ହୁଏ ନା?
ନା ମିତ୍ର।
ଆଚ୍ଛା, ତାହେଲେ କିପରି ବିଶ୍ୱାସ ହେବ?
ଯେ ମୃତ୍ୟୁ ଭେଦ କଥା ଗୋଟି ଅଛଇ ତାହାର, ମୃତ୍ୟୁ ଭେଦ କଥା ଗୋଟି ଉଭୟ ଦତ୍ତ କୁମାରୀ ଅଛି ବାଳି ବୀର, ମୃତ୍ୟୁ ଭେଦ କଥା। ମିତ୍ର, ସେ ଦୁନ୍ଧବୀର ସବନିକ ତୋରେ ପଡ଼ିଅଛି, ଦୁନ୍ଧବୀର ତାହା ଯେବେ ପାଦ ଫିଙ୍ଗି ଦେବ ରଘୁବଛି,